ମୁଭିକୁ କେମିତି ଏନ୍ଜୟ କଲ? କେମିତି ଲାଗିଲା?
ଲାଗିଲା, ପାର୍ଟ ଟୁଟା ବି ଆସିବ। ପାର୍ଟ ଟୁଟା ଆସିଲେ ଦେଖିବାକୁ ଆସିବ, ହେଲା।
ଆଚ୍ଛା, ହଉ, ଠିକ୍ ଅଛି।
ଲାଗୁଛି ବାସ୍।
ମୁଁ ବି ଆସିଛି ତା ସହିତ। ମୁଁ ତାର ଭିଡ଼ିଓ କରୁଛି। ବାସ୍, ସେ ତାର ଏକ୍ସପିରିଏନ୍ସ କହୁଛି। ସେ ମୁଭିଟାକୁ ଦେଖି କେତେ ଏନ୍ଜୟ କରିଛି, କ'ଣ କରିଛି, ସେ ଜିନିଷଟା କହୁଛି ସିଏ। ବାସ୍, ଆପଣ ଖାଲି ଶୁଣନ୍ତୁ ସେ ମୁଭିକୁ କେତେ ଏନ୍ଜୟ କରିଛି ଆଉ କେତେ ଡରିଛି, କେମିତି ସେ ପୁରା ତା ଆଖି କେମିତି ବନ୍ଦ କରିଦେଉଥିଲା। ଏବେ ଦେଖନ୍ତୁ। ସୁତିବା ଭୁଲିଯାଅ, ଦେଖ, ପଳେଇ ଆସିଲା। ହଁ।
କ'ଣ କହୁଛ?
ଅଲରେଡ଼ି ଆମେ ଖାଇବାକୁ ପଳେଇ ଆସିଛୁ, ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଉ।
କ'ଣ ଖାଇବା?
ଚାଲ, ଜାଗାରେ ନ ଦେଖିଲେ କିନ୍ତୁ।
ପିଜ୍ଜା ଖାଇବା ନା ବର୍ଗର? ସାର୍ଙ୍କର ବର୍ଗର ଟିକେ। ଆମେ କ'ଣ ଖାଲି ବୁଲୁଥିବା? ନାଇଁ, ଆମେ କ'ଣ ଖାଲି ବୁଲୁଥିବା?
ନା, ବୁଲିବାନି। କ'ଣଟା ଖାଇବୁ ଡିସାଇଡ଼୍ କରିବନି।
ହୁଁ, କହ। ଡିସାଇଡ଼୍ କରିବନି।
ଦେଖିବୁ, ଯୋଉଟା ଭଲ ଲାଗିବ, ଯୋଉଟାରେ ପେଟ ପୁରିବ, ସେଇଟା ହିଁ ଖାଇବୁ।
ଆବେ, ଆମେ ଅଧିକ ବାଟ ପଳେଇ ଆଇଲେ ବୋଧେ। ମତେ କାଇଁ ଏଗୁଡ଼ା ଲାଗୁନି କିଛି ଖାଇବାକୁ। ଇଏ କହୁଛି ମୋର ବର୍ଗର ୟା ତ ପିଜ୍ଜା।
ପିଜ୍ଜା ବର୍ଗର ନେଇ ଆସିବା କି?
ପିଜ୍ଜା ବର୍ଗର ଦୁଇଟା ଆଣିବା, ଖାଇପାରିବା ତ?
ସାର୍।
ଆଗ ଦେଖ, ବର୍ଗର ତିନିଟା ଅର୍ଡ଼ର କରିଦେବା, ହେଲା। ତାପରେ ବର୍ଗରରେ ହିଁ ପେଟ ଫୁଲ ହେଇଯିବ। ଦେଖିବା, ଆଗ ଅର୍ଡ଼ର କରିବା, ତାପରେ ନହେଲେ ପିଜ୍ଜା ଅର୍ଡ଼ର କରିଦେବା। କଣ ଅଛି, ଅସୁବିଧା କିଛି ନାହିଁ ନା। ଆରେ, ବର୍ଗରଟା କେଉଁଠି ଥିଲା? ଏଇ ଆଗରେ ବୋଧେ।
ପିଜ୍ଜାର ଗୋଟେ ତ ନେଇଗଲେ ସମସ୍ତେ।
କୁଆଡ଼େ ଘରକୁ ନେଇଯିବ?
ଏଇଠି ଖାଇବା କଥା କହୁଛୁ?
ଲୁ, ଖାଇପାରିଲୁନି, ମୁଁ ପୁଣି ଘରକୁ ନେଇକି ଯାଇଥିଲି।
ତାକୁ ପାର୍ସଲ କରିକି?
ହଁ।
ସିରିୟସଲି?
ସିରିୟସଲି।
ମେଲ୍ଟ ହେଇଯିବ ଯଦି।
ନା, ଏବେ ନାଇଁ।
ସେଟା ଲାଷ୍ଟ।
ସେଟା ଲାଷ୍ଟରେ ନା, ଖାଇସାରିଲା ପରେ।
ଏଗୁଡ଼ା କ'ଣ ଅଛି? ଚିକେନ୍ ଇଏ ଟାଇପ୍ର ରୋଲ୍ ଟାଇପ୍ର ହେଇଛି। ଯାଉଛନ୍ତି ଚାଲି ଚାଲିକା, ତାଙ୍କ ସିଟ୍ କାଳେ ରିଜର୍ଭ ହେଇଯିବ, ତ ତାଙ୍କ ସିଟ୍ ପାଖକୁ ଯାଉଛନ୍ତି। ବସିଗଲେ ମ୍ୟାଡ଼ାମ୍।
ସାର୍ ଟିକେ ସପିଂ କରୁଛନ୍ତି ତାଙ୍କ ପାଇଁ।
ତମେ ତମ ପାଇଁ କ'ଣ ସପିଂ କଲ?
ମୁଁ କିଛି କରିନି। ମୋର ମୋଟିଭ କିଛି ନାହିଁ। ମୁଁ ବହୁତ ଡ୍ରେସ୍ ଆଣିସାରିଲିଣି ଅଲରେଡ଼ି।
ୱାନ୍ ମନ୍ଥରେ ୱାନ୍ ଡ୍ରେସ୍। ତ ଭାବନ୍ତୁ, ସିଏ ପୁରା ଡ୍ରେସ୍ର ଗୋଦାମ କରିସାରିଛି ନିଜ ପାଖରେ।
ଏତେ ଡ୍ରେସ୍ ହେଲାଣି ଯେ ମୁଁ ମୋର ଡ୍ରେସ୍ ଗୁଡ଼ା ଥୁଆ ହେଇଛି, କୋଉ ଅକେଜନରେ ବି ପିନ୍ଧୁନି ମୁଁ, ହେଲା।
ଠିକ୍ ଅଛି। ଆମେ ଆକ୍ଚୁଆଲି କହିବାକୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଇଛୁ। ଆମେ ଆସିଛୁ ଆକ୍ଚୁଆଲି ଡିଏନ୍ ରେଗାଲିଆ। ସେଠି ଆମେ ଫାର୍ଷ୍ଟ ଆସିକି ମୁଭି ଦେଖିଲୁ।
ନିଜ ସାଇଡ଼କୁ ବୁଲେଇକି କୁହ।
ଫାର୍ଷ୍ଟ ଆମେ ଆସିଛୁ ଡିଏନ୍ ରେଗାଲିଆକୁ।
ବସ।
ଦେନ୍ ଆମେ ଆସିକି ଏଇଠି ଫାର୍ଷ୍ଟ ମୁଭି ଦେଖିଲୁ। ଦେନ୍ ସେକେଣ୍ଡ ଆମେ ଆସିଛୁ ଖାଇବା ପାଇଁ। କ'ଣ ଖାଇବୁ, କ'ଣ ଖାଇବୁ ଡିସାଇଡ଼୍ କରୁଥିଲୁ। ଦେନ୍ ସେଇଠୁ ସେ କହିଲା କି ବର୍ଗର ଖାଇଦେବା, ମୁଁ କହିଲି ଥାଳି ଖାଇଦେବା। ଯିଏ ଆମ ସହିତ ଆଉ ଜଣେ ଆସୁଛନ୍ତି, ସେ କହିଲେ ନାଇଁ, ଥାଳି ଥାଳି ଖାଇବାନି, ବର୍ଗର ହିଁ ଖାଇଦେବା।
ବର୍ଗର ଖାଇବା।
ମାନେ ମୋ କଥା ରହିଲାନି, ସେମାନଙ୍କ କଥା ରହିଲା, ଆଉ ବୁଝିପାରୁଥିବେ ଆଉ।
ତମେ ଏକା ନା ଆମେ ଦି ଜଣ?
ମୁଁ ଏକା ହେଲା ଆସିବ, ସେ ଦୁଇ ଜଣ। ତ ଭୋଟରେ କ'ଣ ହୁଏ? ଦୁଇ ଜଣ ଲୋକଙ୍କୁ ଯିଏ ସପୋର୍ଟ କରୁଥିବ, ଦୁଇ ଜଣ ଲୋକ ହିଁ ଜିତନ୍ତି ନା। ମୁଁ ତ ସିଙ୍ଗିଲ୍ ହେଇଗଲି ନା, ତ ଟିକେ ଇଏ ଲାଗିଲା। ତାପରେ ଭାବିଲି କି ଠିକ୍ ଅଛି ୟାର, ଆଉ କେବେ ତାଙ୍କ ଇଚ୍ଛା ଆଜି ପୂରଣ ହେଇଯାଉ, କାଲି ମୋ ଇଚ୍ଛା ପୂରଣ ହେବ।
ଏଠି ସେ ସବୁ ଚାଇନିଜ୍ ଫୁଡ଼୍ ଗୁଡ଼ା ନା, ଏଠି ସବୁ ଚାଇନିଜ୍ ଫୁଡ଼୍ ଗୁଡ଼ା, ମାନେ କିଛି ଆମର ମାନେ ଖାଇବୁ, ଭୋକ ହେଲାଣି ଜୋରେ ଅଲରେଡ଼ି।
କେତେ
ହେଲାଣି, 3:30 ହେଲାଣି, ଭୋକ ଜୋର ହେଲାଣି। ସୋ ଅର୍ଡ଼ର ତ ଦିଆହେଇଛି, ଆସିବ 10 ମିନିଟ୍ ପରେ ଆଉ।
ଗାଇସ୍, ଲୁକ୍ ଦେଖେ, ମାନେ ଭ୍ୟୁକୁ ଦେଖନ୍ତୁ କେମିତି।
ଭିତରେ ମୁଭିରେ ବି ବାରିଶ ଦେଖି ଦେଖିକି ଆସିଲେ, ବାହାରେ ବି ବାରିଶ ହେଉଛି।
ହଁ, ଆମେ ଯେଉଁ ମୁଭିଟା ଦେଖିବାକୁ ଆକ୍ଚୁଆଲି ଯାଇଥିଲୁ, ସେଇ ମୁଭିରେ ବର୍ଷାର ସିନ୍ ବହୁତ ଥିଲା। ତ ଭିତରେ ବର୍ଷା ହେଉଥିଲା, ବାହାରକୁ ଆସିଲେ ବି ବର୍ଷା। ମାନେ ଲାଗୁଛି କି ଆମେ ସେ ମୁଭି ଭିତରକୁ ହିଁ ପଶିଗଲୁ ବୋଧେ, ବର୍ଷା ହିଁ ଛାଡ଼ୁନି। ଟିକେ ଦେଖିଦିଅନ୍ତୁ କେମିତି ଭ୍ୟୁ ଅଛି ଆଉ କେମିତି ସବୁ ଏଇଠି ଇଏ ରହୁଛି।
ଆସୁ ଆସୁ।
ଖାଇବା ବି ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ଖାଇବା ଧରିକି। ଦେଖିଦିଅନ୍ତୁ, କୋଲ୍ଡ ଡ୍ରିଙ୍କସ୍, ବର୍ଗର। ସେକେଣ୍ଡ କ'ଣ ଖାଇବା ହବ?
ଖାଇବୁ ଆଉ।
ଆଗେ ଆଗେ ଦେଖ।
ଚାଲ ଏପଟ ସାଇଡ଼୍ରେ। ହଁ, ଗୋଡ଼ ଯେତେ ଜୋରେ ସ୍ଲିପ୍ କରୁଛି ନା, ପଡ଼ିକି ଆମ ଥୋବଡ଼ି ଫୋବଡ଼ି ଫାଟିଯିବ। ସାର୍ କହିଥିଲେ।
ନାଇଁ, ମୁଁ କହିଲି ବୋଧେ ଏଇଠି କାଳେ ଥିବେ।
ସେଇଟା କମ୍ପଲସରି, ଫଟୋ ଭିଡ଼ିଓ ନହେଲେ କ'ଣ ହବ?
କେମିତି ହବ? ଯୋଉଠି ସବୁ ଖାଇବାର ଯଦି ନ ହେଇଛି, ବ୍ୟାକଗ୍ରାଉଣ୍ଡ ଭଲ ଆସୁଛି, ଫ୍ରଣ୍ଟଟା ପୁରା ବ୍ଲାକ୍।
ନା ତ, ଏଇଟା ଲାଇଟ୍ ଆସୁଛି ନା ଏପଟେ, ସେଥିପାଇଁ ଭଲ ଲାଗୁଛି।
ସାର୍ ମୁଭି କେତେ ଏନ୍ଜୟ କଲେ? ମୁଭି କେତେ ଏନ୍ଜୟ କଲେ?
ମୁଁ ତ ମୋ ଦୁଇଥର ହେଇଗଲା, ତିନିଥର ହେଇଗଲା।
ସାର୍ଙ୍କର ସାର୍ ଟିକେ ଦେଖିଦେଇଛନ୍ତି ତ ଏନ୍ଜୟ କରିଥିବ ଆଉ।
ଚାଲ, ଷ୍ଟାର୍ଟ କର।
ମତେ କଣ ମୁଁ ଷ୍ଟାର୍ଟ କରିବି ନା କଣ?
ପାଟି ବୁଜିକି କହୁଛ।
ଆଚ୍ଛା, ମୁଁ ଷ୍ଟାର୍ଟ କରିବି।
ଷ୍ଟାର୍ଟ କର।
ୟୁଟ୍ୟୁବରେ ସବୁ ତମେ ମାନେ କି ଷ୍ଟାର୍ଟ, ତମେ ଷ୍ଟାର୍ଟ କରିବନି।
ହଁ, ମୁଁ କରୁଛି ଷ୍ଟାର୍ଟ।
ସାର୍, ଆପଣ ଷ୍ଟାର୍ଟ।
କ'ଣ ହେଲା? ମୁଣ୍ଡ କ'ଣ ଅଛି? କାହିଁକି? ନା, ଏମିତି କ'ଣ ହେଇପାରିବ? ଦେଖାଅ, ଖାଇଦିଅ। ଖାଉନା, ଚାଲ ଖାଇଦେବା ଆମେ। ହୁଁ, ମୋର ପିଜ୍ଜା ବି ଆସିଯାଇଛି। ଖାଆନ୍ତୁ ଖାଆନ୍ତୁ, ଜଲ୍ଦି ଖାଇବା, ଜଲ୍ଦି ପୁଣି ଯିବା। ସୋ ଜଲ୍ଦି ଜଲ୍ଦି ଖାଆନ୍ତୁ।
ମୁଁ ଯୁଆଡ଼େ ଯିବି ଜଲ୍ଦି ଯିବି। ଯୁଆଡ଼େ ଗୋଟେ ଆସିଲା, କହିଲା କି ଜଲ୍ଦି ଜଲ୍ଦି।
କିଏ?
କାମ ରହୁଛି ନା, ଜଲ୍ଦି ଆସ, ଜଲ୍ଦି।
ରୁହ ଏଇଠି। ସମସ୍ତଙ୍କର ଦେଖାଯାଉନି।
ତ ମୁଁ ବି ଦେଖାଯାଉଛି।
ତମେ ଆଉ ଟିକେ ସାର୍ ଏପଟକୁ ସାଇଡ଼କୁ ପଳେଇ ଆସିବେ।
ସାର୍ ଏଇଠିକି ଆସନ୍ତୁ, ଦେଖାଯିବ ଆପଣଙ୍କୁ।
ସାର୍ କହିବେ ମୋର ଦରକାର ନାହିଁ।
ସାର୍ଙ୍କ ହାତ ଅଛି ବା, ଆଉ କଣ ଦରକାର? କରିକି ଯାଇକି ପିଜ୍ଜା ବନେଇବା।
ହଁ, ରାଗ ଲାଗେନି ତ? ରାଗ ଲାଗେ? ମତେ ତ ରାଗ ଲାଗେନି।
ସେଠି ରବିବାର।
ମାନେ ପୁରା ଅସନା ଧସନା କରିଦେଇଛୁ ଆମେ ଏଇଟାକୁ ନା।
ଆଉ ପୁରା ଲାଷ୍ଟରେ ପକେଇବ।
କେଚପ୍ ଦେଲାନି ସେ।
ମନା।
କଣ?
ସେ ମନା।
କ'ଣ ଦେଲାନି?
ସସ୍।
ନା, ଆମେ ସିଏ ତ କରିକି ଥୋଇଥିଲା, ଆମେ ନେଇକି ପଳେଇ ଆସିଲୁ। ଆମେ ଆଉ ଦେଖିନୁ।
ଆମର ଅର୍ଡ଼ର କି?
ହଁ। ସିଏ ଡାଇରେକ୍ଟ ଗଲା, ଧରିକି ନେଇକି ଆଇଲା।
ଆରେ ସାର୍, ଷ୍ଟାର୍ଟିଂରୁ ଯେତେବେଳେ କହିଲା ସସ୍ ଦେବ, ତାପରେ ନା ନା।
ଆରେ, ସସ୍ ପଚାରିଲେ।
କହିଲା ଚିଲି ସସ୍।
ସସ୍ ପଚାରିଲେ। ଏଇଟା କାଇଁ ମୋ ପାଇଁ, ମୋ ସହିତ କ'ଣ ପାଇଁ ଯାଇଥିଲ? ମତେ ତ ଶୁଭା ଯାଇନି, ସିରିୟସଲି ମତେ ଶୁଭା ଯାଇନି। ମାନେ ଇଏ ଆକୁ ଶୁଭିଛି ତାହେଲେ। ମୁଁ କିନ୍ତୁ ମତେ ଶୁଭିଲା କ'ଣ କହିଲ, କୋକ୍ ଦେବେ ବୋଲି। ମୁଁ ସେଥିପାଇଁ ମନା କଲି। ମୁଁ କହିଲି ନାଇଁ, ଆମର କୋଲ୍ଡ ଡ୍ରିଙ୍କସ୍ ଦରକାର ନାହିଁ।
ସେ କୋଉ ପାଇଁ ସସ୍ କଥା କହିଲା?
ଦେ, ମୁଁ ଶୁଣିନି, ମୋର ଭୁଲ କ'ଣ? ସେ ଖାଆନ୍ତୁ।
ସାର୍, ଗୋଟେ ପରେ
କ'ଣ ଲମ୍ବୁ? ପିଜ୍ଜାଟା ମତେ ଭଲ ଲାଗୁନି। ତାଠୁ ବେଟର୍ ଥିଲା ବର୍ଗର।
ଆସ୍ତେ ଆସ୍ତେ ଆସ୍ତେ। ମୁଁ ତ ଆଉ ଖାଇବିନି, ଆପଣ ଖାଇବେ? ଗୋଟେ ଫେରିଲା ବେଳକୁ ଯଦି ହବ ତମ ଇଚ୍ଛା, ଖାଇଦେବ କ'ଣ। ମୋତେ କିଛି ଲାଗୁ ହିଁ ନାହିଁ ନା ରାଗ ଲାଗୁଛି ନା କିଛି। ଏଇଟା ଟିକେ ଛିଡ଼େଇଲ। ଏଇଟା ବା ସସ୍ ଦେଇଛନ୍ତି।
ସାର୍ ତ ଦେଖିନା।
ଆରେ, ସେ କୋକ୍ ହିଁ କହିଛନ୍ତି ମୋତେ। ମୁଁ ଦେଖିଲା ଇଏ କ'ଣ, ସେ କୋକ୍ କହିଛନ୍ତି, ମୁଁ ସେଥିପାଇଁ ମନା କରିଲି। ମୁଁ କହିଲି ନାଇଁ, ଦିଅନି। ଖାଉ ପଡ଼ିବ। ମୋତେ ଟିକେ ରାଗ ରାଗ ନ ଲାଗିଲେ ମୋତେ ଭଲ ଲାଗୁନି। ଏ ରାଗ କହିଲେ ଲୁଣ ଲୁଣ ଟିକେ ଦରକାର।
ହେଇନି ମୁଁ।
ହଁ ବା, ଆପଣ କହୁଛନ୍ତି।
ମୁଁ ଯାହା କରିବି ସେଇଟା ହେଲା ପ୍ରୋସେସ୍ ସେଇଟା।
ଆପଣ ବା ଟିଏମଏସ୍ ଏରିଆ ସବୁ ଓପେନ୍ କରିବେ।
ସବୁ ସବୁ।
ମୁଁ ଖାଇକି କେମିତି ପକେଇବି?
ଟାଟା, ବାଏ ବାଏ। ଏଇଠି ଆମର ବ୍ଲଗ୍ ସରିଛି।
କାହିଁକି ବା V2 ଯିବୁ?
V2 ଯିବୁ, ଯିବା ଯିବା।
ବ୍ଲଗ୍ ସରୁଛି।
ଏଇଟାର ସରିଗଲା।
ତାପରେ ଖାଇକି ଖାଇବା ସରିଲାଣି, ବାହାରିବୁ ଏବେ ଆଉ।
ଖାଇବା ଏବେ ସରିଲା। ସାର୍ଙ୍କୁ ବି ନେଇ ଆସିଛି। ହାଏ ସାର୍, କିଛି କୁହନ୍ତୁ ଚ୍ୟାନେଲ୍।
କହିଥିଲେ ମୋ ଯୋଉ ଭୋଜି ଟାଇମ୍ରେ। ହାଏ, ମୁଁ କିଛି କହିବିନି। ଆପଣ କହିଥିଲେ ମୋ ବ୍ଲଗ୍ ଦେଖୁନାହାନ୍ତି।
ସୋ ସବୁ କାମ ସାରିକି ବାହାରି ଗଲୁ। ଆମେ ଯାଉଛୁ ଏବେ V2, ମାନେ ଏଠୁ କାମ ସରିଗଲା ଆଉ ମୁଭି ଫୁଭି ସବୁ ଏନ୍ଜୟ ହେଇଗଲା। ଏବେ ଟାଇମ୍ ହେଲାଣି ଆସିକି 4:30। ସୋ ଆମେ ବାହାରିଲୁ V2। ଚାଲନ୍ତୁ, ସେଠି ଯାଇକି ସେ ଯାହା ଆଣିବ ଆଣିବ, ଦେନ୍ ଘରକୁ ବାହାରିବା। ଆଉ ଚାଲନ୍ତୁ।
ଓଡ଼ିଆ ତ ବୁଝିପାରୁଥିବେ ନା ଏବେ? ଆରେ, ମୁହଁର ଅବସ୍ଥା କ'ଣ ହେଲାଣି କିରେ?
କଷ୍ଟରେ ଦେଇକି ପଇସା ଦେଇକି ଭାରି ବାଧୁଛି।
କ'ଣ ପାଇଁ?
ମାନେ ପସନ୍ଦ ଆସିଲା, ମତେ ଲାଗିଲା ବୋଧେ ହେଇଗଲା ଟିକେ ଅଧିକା।
ଛୁଆଙ୍କ କଲେକ୍ସନ୍ ଗୁଡ଼ା ସବୁ।
ଫାଇନାଲି ରିତୁର ବି କାମ ସରିଲା, ଆମ ସମସ୍ତଙ୍କର ବି କାମ ସରିଲା। ସୋ ଏବେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Tata, wait for next vlog.